अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବୁଝିଲୁ ବଂଶୁ, ତୋ ମା ନା ତମ ଦି ଜଣଙ୍କୁ ବହୁତ ଖୋଜୁଥିଲା, ଆଉ ସିଏ ତମମାନଙ୍କର ଠିକଣା ବି ଜାଣିନଥିଲା। ସେଇଥିପାଇଁ ତମ ଦି ଜଣଙ୍କୁ ଦେଖା କରିବା ପାଇଁ ସେ ଶିବଙ୍କ ପାଖରେ ମାନସିକ କରି ବ୍ରତ ବି କରିଥିଲା। ଆଉ ଆଜି ସେ ବ୍ରତ ତାର ସଫଳ ହେଇଛି, ଆଉ ସେ ବ୍ରତର ଫଳ ବି ପାଇଲାରେ। ଆଉ ତୋ ସାଙ୍ଗରେ ଯେମିତି ଭାବରେ ତାର ଦେଖା ହେଲା ନା, ଏକୁ ଭଗବାନଙ୍କର ଚମତ୍କାରୀ କହିଲେ ଭୁଲ ହବନି। ହଁ ରେ।
ହଁ ଆଈ, ମୁଁ ବି ମାନୁଛି ଏଇଟା ଭଗବାନଙ୍କର ଗୋଟେ ଚମତ୍କାର। ବୋଧେ ଏଇଥିପାଇଁ କାଲି ରାତିରେ ମୁଁ ସ୍ୱପ୍ନରେ ଏଇ ମନ୍ଦିରଟା ଦେଖିଥିଲି। ମତେ ଲାଗିଲା ଏଇଟା ଭଗବାନଙ୍କର ଗୋଟେ ସଂକେତ, ସେଥିପାଇଁ ମୁଁ ଏ ମନ୍ଦିରଟା ଖୋଜି ଖୋଜି ଆଜି ଏ ମନ୍ଦିରକୁ ଆସିଥିଲି।
ଆଚ୍ଛା ବଂଶୁ, ମୋ ଅଂଶୁ କୋଉଠି ଅଛି? କେମିତି ଅଛି ସେ? ତା ଦେହ ପା ସବୁ ଭଲ ଅଛି ନା?
ଅଂଶୁର ବାହାଘର ଫିକ୍ସ ହେଇସାରିଛି ମାମା, ଆଉ ତାର ନିର୍ବନ୍ଧ ବି ହେଇସାରିଲାଣି।
ତାହେଲେ ମତେ ମୋ ଅଂଶୁ ସହିତ ତୁ କୋଉଦିନ ଦେଖା କରେଇବୁ?
ମାମା, ଏବେ ଏସବୁ କଥା ଛାଡ଼ ନା। ଆମକୁ ଏବେ କୋଉ ଗୋଟେ ସେଫ୍ଟି ପ୍ଲେସକୁ ଯିବାକୁ ପଡ଼ିବ, କାହିଁକି ନା ସେ ଗୁଣ୍ଡା ତମ ଦି ଜଣଙ୍କୁ ବି ଦେଖିଦେଇଛି। ଯଦି ସେ ଗୁଣ୍ଡାଟା ତା ଅନ୍ୟ ଲୋକମାନଙ୍କ ସହିତ ଏଠିକି ଆସିଯାଏ, ଆମକୁ ଦେଖି ଆମ ସହିତ କ'ଣ କରିବ ସେଗୁଡ଼ା କିଛି ବି କହିହବନି। ଚାଲ, ଆମେ ଏଠୁ ସମସ୍ତେ ଜଲ୍ଦି ଯିବା, ଚାଲ ଚାଲ।
ହଁ ରେ ମା, ଆମେ ଯିବା ତ ନିଶ୍ଚୟ, କିନ୍ତୁ ମତେ ଆଗ ଗୋଟେ କଥା କହିଲୁ, ସେ ଲୋକ କିଏ? ଦେଖ ମା, ମତେ ଯାହା ଲାଗୁଛି ତୁ ବୋଧେ ମତେ କିଛି କଥା ଲୁଚେଇବାକୁ ଚେଷ୍ଟା କରୁଛୁ।
ନାଇଁ ମାମା, ମୁଁ ତମକୁ କ'ଣ ପାଇଁ କିଛି ଲୁଚେଇବି? ଏ ଲୋକମାନେ କିଏ, କୋଉଠୁ ଆସିଥିଲେ ଆଉ କ'ଣ ପାଇଁ ମୋ ପିଛା କରୁଥିଲେ ସେ ବିଷୟରେ ମୁଁ କିଛି ବି ଜାଣିନି। କିନ୍ତୁ ହଁ ମାମା, ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ। ଆଗରୁ ଥରେ ମତେ କିଛି ଲୋକ କିଡନାପ କରିବା ପାଇଁ ଚେଷ୍ଟା କରୁଥିଲେ। ଛାଡ଼ିଦିଅ, ଛାଡ଼, ନାଇଁ ପ୍ଲିଜ ଛାଡ଼।
ମୁଁ ବି ବୋଧେ ସେଦିନ ଠିକ୍ ସେଇ ଜାଗାରେ ହିଁ ଥିଲି, ଆଉ ସେଇଠୁ ତୋ ପିଲାଦିନର ଏଇ ଚେନ୍ଟା ପାଇଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।